ଗାଧେଇଲୁନି? ଗାଧେଇ ସାରିଲୁଣି ସକାଳୁ?
ତୋର କ'ଣ ଏତେ ବୁଝିବାର ଅଛି? ସେ ତ ଠାକୁରାଣୀ ପାଣି ନେଇଯାଏ, ତୋର ଏତେ ମୁଣ୍ଡ ଖେଳାରେ କ'ଣ କାମ? ତାଙ୍କର ଖୋଲିବେ ନା କି?
ଖରା ଖାଇଗଲେ ଖୋଲିବ।
ଖାଇବୁ ଯାଉନୁ, ଔଷଧ ଖାଇବୁ ଯାଉନୁ।
ନେଇଯିବ, ଖାଇବା ବେଳେ ହେଲେ ପଳେଇ ଆସିବ।
ମୁଁ ଯାଇଥିଲି ହେଲା, ମୁଁ ଯାଇଥିଲି ସକାଳୁ ହେଲା, ମାଛ ଯୋଉ ଗୋଡ଼ିବା ପାଇଁ ଯାଇନଥିଲି, ଏତେ ଏତେ ପାଣି ତା ଉପରେ, ଏତେ ଏତେ ପାଣି ତଳା ଉପରେ।
ସେ କହିଦେବେ, ତାକୁ ବି ନାକ ବୁଡ଼େଇ ତଡ଼ିଛନ୍ତି।
ବେକାର ସେ ଯାଇ ଶୁଖିଲାଟାରେ ଯାଇକିରି।
ବସନ୍ତୁ, ତାଙ୍କ ଟାଇମ୍ ପାସ୍ କରିବା କଥା, ବସନ୍ତୁ। ବୁଲି ବୁଲି କରି ବୁଲି ବୁଲି କରି ଆସିବେ।
ଏଇ ଦେଖ, ଏଇଠି ଏଇ କ'ଣ ଦେଖାଯାଉଛି କହନି? ଏଇଠି ସେ ଯଦି ତମ ନିଜେ ଯଦି ନ ଲଗେଇଥାନ୍ତେ, ନିଜେ ଯଦି ଆପାକୁ ନ ଲଗେଇଥାନ୍ତେ, ଦେଖ ଏଥିରେ ଛାଲ କାହିଁ ନଥାନ୍ତା।
ଲଗେଇଲେନି, ପଳେଇଗଲେ ସେଠି ଲଗେଇଲେନି। ସେଇଆକୁ କଲ ନା କଣ, ତାଳି ଦେଇଥିଲେ ବାହାରିଯିବ କଣ?
ଇଏ ଏତିକି ବାକି ରହିଗଲା।
ସେ ତ ହେଇ କଲେ ନା, ସେପଟେ ଦି ଖଣ୍ଡ ଏଇ ବାପ ପୁଅ ଦି ଜଣ ଥାଇକି ସେପଟେ ଲଗେଇଲ ନା, ଘରେ ଥାଇକି ଜିନିଷ
ରୋହନ ରେ, ମାର୍କୁଣି ଯାଇଥିଲୁ? ଓଇ ରୋହନ, କାଲି ଯଦି କାହାର ଜାଲ ଟଣା ହେଇ ମାଛ ଆଣିବା।
ଜାଲ ଟଣା ମାଛ ଆଣି ମୁଁ ବସି କାଟି ପାରୁନି ବା, ବସି ପାରୁନି।
ବାପା କା ବାପା ଅଛି କରିଦେବା।
ବାପା କାଟିବ, ହାତ କାଟି ଦେଇଛନ୍ତି। ହଉ, ଆଣିବୁ ଆଉ।
ଚକୁନ କାଲି ବିରେଇ ଫିରାଇଙ୍କର ମାଛ ଧରା ହବ ବୋଧେ।
ଆଣିବୁ, ମୁଁ ସେଦିନ
ଏଇ ଯୋଉ ବଡ଼ ରୂପଚାନ୍ଦି ଗୋଟା ଆଁ ଆଁ
ଶାନ୍ତିରେ ଖାଇନି, ଭଲ ମଜାରେ ଶାନ୍ତିରେ ଖାଇବି।
ରୋଷେଇ କରି ପାରିଲା, ଖାଇଲା, ତାକୁ କିଏ
ମୁଁ କରିବି ରୋଷେଇ।
ତୁ ରୋଷେଇ କରିବୁ? ତୁ ରୋଷେଇ କଲେ ମାଛ ଆସିବ ନା।
ହେଇଛି ପରେ ମତେ ପୋଖରୀ ଆସିନି। ରୋଷେଇରେ କଷ୍ଟ ନାହିଁ, ମାଜିବାର କଷ୍ଟ।
ସବୁ
ରୋଷେଇରେ କଣ ଅଛି? ବସିବୁ
କ'ଣ ଖାଏ ନାଇଁ ମାନେ କ'ଣ ଲୋକ ଅବିଶ୍ୱାସ ଭାବିବେ।
ଯାଇକି ପତ୍ର ବିଶ୍ୱାସ ନାହିଁ।
କି ହବ? ଏମାନେ ସେ ବୁଝେଇକି ବସି ରହିବ କାହାନ୍ତି?
କଣ କରୁନା ତମ ବାବା କରୁଛି ଯୋଉ ବସିକିରି କଣ କରିବ ଆଉ?
କଣ କରିବୁ? ଆମର କଣ ଅସୁବିଧା ଅଛି? ତମେ ଆମେ ବି ତମ ନା ଦେବେନି, ନଦେଲେ ଆମେ ତା ବାଟ ଆମେ କରିବୁନି, ଆମେ ଅଭ୍ୟାସ କରୁଛୁ।
ସେଇଟା ଦେବେ ନା?
କହୁନା, ଏଇଠୁ ପଳେଇବି, ହେଇ ଏଇଠୁ ଫେରିବି।
ଫେରିଗଲେ କଣ ହବ?
ପାଣି ପିଇ ରହିବି ନ ରହିବି, ମୁଁ ଏଇ ଗାଁ କେତେ ରହିବି ପଇସା କର।
ପାଣି ପିଇ ରହିଲେ କଣ ଆଉ ଦବା ଲୋକ କମିଗଲେଣି, ନବା ଲୋକ ବଢିଲେଣି। ତା
ଜଳ ବିହୁନି ହଂସ ଆଣି ଜଳକୁ ଯାଇ ଏପଟ ଯାଉ ଏପଟ ଯାଉ, ତମେ ଭୁଲ କରୁଛ। ପଇସା ବାନ୍ଧିବ କି କହୁଛ ଆମେ ବଡ
ଠିକ କଥା ତା ପଦେ କହିଲ।
ସେ ଯେ ହେଇଛି ବେପାର ସରକାର କାହିଁ କରୁଛି?
ଠିକ କରୁଛନ୍ତି।
ଏବେ ତମେ ଦେଖ, ଯୋଉ ପାଉଛ ଲୋନ ଫୋନ ପାଉଛ, କେବଳ ସେଇ ପଇସାରେ ସେ ହଉଛି ଅଧେ, ଆଉ ଯେତେ ଅଛି ସବୁ ସଂସ୍ଥା ତାର ଅଧେ। ଇଏ ଜାଣିବେ କଣ?
କିଛି କଣ ଇଏ
ମର୍ଦ କୋଉଠି ହବୁ? ମର୍ଦ ନୁହଁ ତମେ।
ଯା, ତୁ ଏତେ ଦିନକୁ ଦି ଦିଟା।
ନାଇଁ, ଭିକ କି ନାହାନ୍ତି।
ସେ ମନା କରିଗଲା ଫେରେ କଣ?
କୁଆଡ଼କୁ ଦେବେ? ମନା କଲେ ମୋର ଦୁଃଖ ନାହିଁ। ସେ କିଏ? ସେ ଘର ମାଲିକ?
ହଁ, ମାଲିକ।
ମା ନାଇଁ, ସେ ମାଲିକ ମୁଁ ତା ମାନିବି।
ହେ, ସିଏ ମନା କାହିଁ କରିବେ?
ସେ ବାହାରୁ ଆଣି ସଞ୍ଚୟ କରିପାରିବ, ଘରେ ମାଲିକ ଜଣେ ଅଛି। ସେ ମନା କରି ପଳେଇବ।
ଜଣେ ଭିକ୍ଷା ମାଗିବା ପାଇଁ ଆସିଛନ୍ତି।
Hello sound, hello.
ଭାଗ ହେଲା ବଡ଼ ଦର୍ଶକ। ଏ ଏମିତି ଯୋଉ ହଉଛି ସେ ପୁରା ଲୋ ବାପ ଲୋ। କିରେ ରାହୁଲୁ, ଭଜନ ଶୁଣିବୁ ତ? ଉଠିକି ଯିବୁ ନା? ଅଧାରେ ଉଠିଗଲେ ବସିକି ଜାଣିଥିବୁ। ରାହୁଲ ଆଇଛି ଭଜନ ସନ୍ଧ୍ୟା, ଉଠିକି ଯିବୁ ନା କହୁଛି, ନହେଲେ ଚେୟାର ଛାଡ଼ିଦେବୁ ଏବେଠାରୁ।
ଓ ଲୋ ବୋଲୋ, ଏ ଯେମିତି ହଉଛି କାନ ଖରାପ ହେଇଯିବ। ଭଜନ ସନ୍ଧ୍ୟା ପାଇଁ ସବୁ ଗୀତ। ହ୍ୟାଲୋ, ସେଠି ଲୋକ ଆସିଗଲେ ଆର ହ୍ୟାଲୋ ଚିକ ହ୍ୟାଲୋ ଚିକ ହଉଛି। ଆଇଲାଣି। ଆଉ ଦେଖ ସେପଟରେ। ଆକ୍ଚୁଆଲି 3 ମାସ ହେଲାଣି ସ୍କୁଲ ବନ୍ଦ ଥିଲା, ତ ପିଲା ମୋତେ ଭିଡ଼ିଓ କରିବା ବହୁତ ସୁବିଧା ହେଉଥିଲା, କାହିଁକିନା ପିଲା କେହି ଆସୁନଥିଲେ। ତ ମୁଁ ଯଦି ଭିଡ଼ିଓ କରି ତା ପାଖରେ ସ୍କୁଲଟା ନା, ପାଟି କରି ହେବନି। ତ ଯେହେତୁ ଏବେ ସ୍କୁଲ ଖୋଲିଗଲା, ତ ମୋତେ ଲୋକେସନ୍ ଚେଞ୍ଜ କରିବା ପାଇଁ ପଡ଼ିବ, ଗୋଟେ ଅଲଗା ଜାଗାକୁ ଯିବାକୁ ପଡ଼ିବ ଯେଉଁଠି କିଛି ପିଲା ହିଁ ଯେମିତି ନଥିବେ। ମୋତେ ଭିଡ଼ିଓ କରିବା ପାଇଁ ଏକ ଲାଜ ଲାଗେ ଟିକେ, କାହିଁକିନା ମୁଁ ଯେଉଁ ଭିଡ଼ିଓ କରେ ଟିକେ ଜୋର ପାଟି କରେ, ମାନେ ଯେମିତି ଫିଲ୍ ଆସିବ, ଯେମିତି ଜଣେ ହସିବ ମୋ ଭିଡ଼ିଓ ଦେଖି। ସେଥିପାଇଁ ତ ମୁଁ ଟିକେ ଲାଉଡ଼ରେ ଭିଡ଼ିଓ କରେ। ସେଥିପାଇଁ ତ ସ୍କୁଲ ଖୋଲିଗଲା, ପିଲାମାନେ ସବୁ ଆସିଯିବେ ଏଇଖିଣା। ଡ୍ୟୁଟିକି ବାହାରି ପଡ଼ିଲି ମୁଁ। ଯଦି କିଏ ସାଙ୍ଗରେ ଥାଆନ୍ତି ତ ମୁଁ ତାଙ୍କ ସାଙ୍ଗରେ ତାଙ୍କୁ ନେଇକି ଭିଡ଼ିଓ କରେ, ଯଦି କିଏ ନଥାନ୍ତି ମୁଁ ଏକା ଏକା ଷ୍ଟାଣ୍ଡ ଧରି ଭିଡ଼ିଓ କରେ, ନିଜ ସ୍ୱାଧୀନ। ଆଜି ମୁଣ୍ଡ ବୁଲଉଛି ମୋର, ବିଶ୍ୱାସ କରିବନି। ତୁ ସ୍କୁଲ ଆସିବୁ ନା କି? ସ୍କୁଲ ଆସିବୁ ନା? ଯାଉନୁ। ରୋଷେଇ ହେଇଥିଲା ଏଠି ପେଜରେ ଭାଇ, କାଲି ଟିକେ ଭୋଜି ହଉଥିଲା। ଏଠି ଷ୍ଟେଜ୍ ଅଛି, ଷ୍ଟେଜ୍ ସେଠି ହଉଥିଲା, ଏଠି ଭୋଜନ ସନ୍ଧ୍ୟା ହଉଥିଲା। ତ ଠିକ୍ ଅଛି, ଚାଲ ଭିଡ଼ିଓ କରିଦେବା। ଏ କ'ଣ କୁଆଡ଼େ ଯାଇଥିଲୁ? କୁଆଡ଼େ କୁଆଡ଼େ ଚାଲି ଚାଲିକା? ଛୁଇଁ ଫୁଇଁ ଟୋକା ନେଇକି ଆଇଛି, ଛୁଇଁ ଝୋଳ ହବ ଆଜି। ଆଉ ତୁ ଯେତିକି ଉଞ୍ଚା ସେ ସେତିକି ଉଞ୍ଚା ନୁହଁ ବିଜୁଳି। ତୁ ଯେତିକି, ତୋ ହାଇଟ୍ ଯେତିକି ତା ହାଇଟ୍ ସେତିକି ନୁହଁ। ହେଲେ ହେଁ ନା, ତୁ ଡେଙ୍ଗା ହବୁ, ସେ ଛୋଟ ହବ, ତୁ ଡେଙ୍ଗା ହବୁ। ପରି ବି ତାଠାରୁ ଉଞ୍ଚା ହବ। ହଁ, ହାଇଟ୍ ମାପୁଛି ସେ ତାର। ହଁ, କେବେ ଆଉ ଥରେ ମାପ କିଏ ବଡ଼ ଦେଖିବା, କିଏ ଛୋଟ। ବିଜୁଳି ବଡ଼ ଚାଖେଣ୍ଡେ ଖଣ୍ଡ। ହୁଁ,